ଆଠଗଡ ଥାନା ମୁଣ୍ଡଳୀ ରାସ୍ତାର ଛତାବର ଛକ ନିକଟରେ ବସ୍_ଟ୍ରକ୍_ମୁହାଁମୁହିଁ_ଧକ୍କାର ବ୍ରେକିଂ ଖବର ସାମ୍ନାକୁ ଆସୁଛି। ଦୁର୍ଘଟଣାରେ 30ରୁ ଅଧିକ ଯାତ୍ରୀ ଆହତ ହୋଇଛନ୍ତି। ଆହତଙ୍କ ମଧ୍ୟରୁ 10 ଜଣଙ୍କର ଅବସ୍ଥା ଗୁରୁତର ରହିଛି। ସମସ୍ତ ଆହତଙ୍କୁ ଆଠଗଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି, ଯାହା ଇଏ ବର୍ତ୍ତମାନର ବଡ଼ ଖବର ସାମ୍ନାକୁ ଆସୁଛି। ଘଟଣାସ୍ଥଳରେ ଆଠଗଡ଼ ପୋଲିସ ଏବଂ ଆଠଗଡ଼ ଅଗ୍ନିଶମ ବାହିନୀ କର୍ମଚାରୀ ପହଞ୍ଚି ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି। ବସ୍ଟି ଆଠଗଡ଼ରୁ କଟକ ଅଭିମୁଖେ ଯାଉଥିଲା। ଇଏ ତାଜା ଚିତ୍ର ଯାହା ଟିଭି ସ୍କ୍ରିନ୍ରେ ଆପଣ ଦେଖୁଛନ୍ତି ଯେ ବସ୍_ଟ୍ରକ୍_ମୁହାଁମୁହିଁ_ଧକ୍କା ପରର ଚିତ୍ର। ବସ୍ର ସାମ୍ନାପଟ ସମ୍ପୂର୍ଣ୍ଣ ଭାବରେ କ୍ଷତିଗ୍ରସ୍ତ ହୋଇଛି ଏବଂ ଅନେକ ଯାତ୍ରୀ ଯେହେତୁ ବସ୍ରେ ଥିଲେ, ସେମାନେ ଗୁରୁତର ଭାବରେ ଆହତ ହୋଇଛନ୍ତି। ସେମାନଙ୍କୁ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ସମସ୍ତ ଆହତମାନେ ଆଠଗଡ଼ ଥାନା ଅନ୍ତର୍ଗତ ସମସରପୁର ପଞ୍ଚାୟତର ହୋଇଥିବା ସୂଚନା ମିଳିଛି। ତେବେ କିଭଳି ଭାବରେ ଅଘଟଣ ଘଟିଲା, ଯାହା ବଡ଼ ପ୍ରଶ୍ନ। କିନ୍ତୁ ସ୍ଥିତି ଯାହା ଆମେ ଦେଖୁଛୁ, ବସ୍_ଟ୍ରକ୍ ଧକ୍କା ଫଳରେ ଅନେକ ଯାତ୍ରୀ ଯେଉଁମାନେ କି ବସ୍ରେ ଥିଲେ, ସେମାନେ ଆହତ ହୋଇଛନ୍ତି। ସେମାନଙ୍କୁ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ନୀଳକଣ୍ଠ ଦ୍ୱାରା ଆମ ପ୍ରତିନିଧି ଯୋଡ଼ି ହେଉଛନ୍ତି ଫୋନଲାଇନ୍ ଅଧିକ ସୂଚନା ପାଇଁ। ନୀଳକଣ୍ଠ, ଅପଡେଟ୍ କ'ଣ ଏ ବାବଦରେ? କେମିତି ଏ ଦୁର୍ଘଟଣା ଘଟିଲା ଏବଂ ପାଖାପାଖି କେତେ ଯାତ୍ରୀ ଥିଲେ ଯେଉଁମାନେ ଆହତ ହୋଇଛନ୍ତି?
ଦେଖନ୍ତୁ, ଯେଉଁଭଳି ଭାବରେ ଆଜି ପ୍ରତ୍ୟେକ ପଞ୍ଚାୟତ କୁହନ୍ତୁ, ବିଭିନ୍ନ ବସ୍ ଯୋଗେ କଟକ ବାଲିଯାତ୍ରା ପଡ଼ିଆରେ ଯୋଉ ହେଉଛି ଆୟୁଷ୍ମାନ କାର୍ଡର ଇନାଗୁରେସନ, ସେଠାରେ ଯୋଗ ଦେବା ପାଇଁ ଯାଉଥିଲେ। ଆଠଗଡ ବ୍ଲକର ସଂସରପୁର ପଞ୍ଚାୟତରୁ ପାଖାପାଖି 32ରୁ ଉର୍ଦ୍ଧ୍ୱ ଯାତ୍ରୀ ଏହି ବସରେ ଥିଲେ ଏବଂ ସେମାନେ ଆଠଗଡରୁ ମୁଣ୍ଡଳୀ ରାସ୍ତା ଦେଇ ଯେତେବେଳେ ଯାଉଥିଲେ, ବସଟି ଗୋଟିଏ ପରେ ଗୋଟିଏ ଗାଡିକୁ ଓଭରଟେକ୍ କରୁଥିଲା। କିନ୍ତୁ ଯେତେବେଳେ ଓଭରଟେକ୍ କରିବା ଅବସ୍ଥାରେ ଗୋଟିଏ ଟ୍ରକ୍ ସହିତ ସାମ୍ନାସାମ୍ନି ହୋଇଥିଲା ଏବଂ ମୁହାଁମୁହିଁ ଧକ୍କା ହେଉଥିଲେ। ଫଳରେ ବସରେ ଥିବା ସମସ୍ତ ଯାତ୍ରୀ ପାଖାପାଖି ଆହତ ହୋଇଛନ୍ତି। ପାଖାପାଖି 25ରୁ ଉର୍ଦ୍ଧ୍ୱ ଯାତ୍ରୀ ଆହତ ହୋଇଛନ୍ତି। ସେମାନଙ୍କ ଭିତରେ 5ରୁ ଉର୍ଦ୍ଧ୍ୱ ଯାତ୍ରୀ ଗୁରୁତର ଅବସ୍ଥାରେ ସମସ୍ତଙ୍କୁ ଆଠଗଡ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା ଏବଂ ଯାହା ଆଠଗଡ ଉପଖଣ୍ଡ ଚିକିତ୍ସା ଅଧିକାରୀ ଯାହା ସୂଚନା ଦଉଥିଲେ, ସମସ୍ତଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଠିକ ଅଛି। ସମସ୍ତେ ସାମାନ୍ୟ ଯୋଉ ଆହତ ହୋଇଛନ୍ତି, ସମସ୍ତେ ଏଠାରେ ଚିକିତ୍ସାଧୀନ ଅଛନ୍ତି। ଅନ୍ୟପଟରେ ବଡମ୍ବା ବିଧାୟକ ଯିଏ ରହିଛନ୍ତି ବିଜୟ କୁମାର ଦଳବେହେରା, ସିଏ ମଧ୍ୟ ଆଠଗଡ ଡାକ୍ତରଖାନାରେ ପହଞ୍ଚି ସମସ୍ତଙ୍କ ଚିକିତ୍ସା ଅବସ୍ଥା ବୁଝି ଦେଖିଛନ୍ତି। ସେମାନଙ୍କୁ କିଭଳି ଚିକିତ୍ସା ସୁବିଧାରେ ଯୋଗାଇ ଦିଆଯିବ, ଆଠଗଡ ଉପଖଣ୍ଡ ଚିକିତ୍ସା ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି। କିନ୍ତୁ କୁହାଯାଇ ପାରିବ, ଏଇ ଯୋଉ ମୁଣ୍ଡଳୀ ରାସ୍ତାରେ କେଉଁ ନା କେଉଁଠି ବସ୍ ଓଭରଟେକ୍ କରିବା ହଉ ବା ଟ୍ରକ୍ ସାମ୍ନାସାମ୍ନି ହଉ, ଏ ଘଟଣାର ତଦନ୍ତ କରୁଛି ବର୍ତ୍ତମାନ ଆଠଗଡ ପୋଲିସ। ତଦନ୍ତ ପରେ ସ୍ପଷ୍ଟ ହବ କାହାର ଭୁଲ। କିନ୍ତୁ ବଡ ଦୁର୍ଘଟଣାରୁ ଅଳ୍ପ ବର୍ତ୍ତି ଯାଇଛନ୍ତି ଲୋକମାନେ, ଯୋଉମାନେ ଯୋଗ ଦେବାକୁ ଯାଉଥିଲେ ଆୟୁଷ୍ମାନ କାର୍ଡ ଇନାଗୁରେସନ ପ୍ରୋଗ୍ରାମରେ ଯୋଉ ଯୋଗ ଦେବାକୁ ଯାଉଥିଲେ। ତାରି ଭିତରେ ସମସ୍ତ ଯାତ୍ରୀ ବର୍ତ୍ତମାନ ଆଠଗଡ ଡାକ୍ତରଖାନା ଭର୍ତ୍ତି ହେଇଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ନୀଳକଣ୍ଠ ଦରାମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ ବାବଦରେ।